ଦିବ୍ୟାଙ୍ଗ ଆଉ ଏବେ ଅକ୍ଷମ ନୁହନ୍ତି, ଏବେ ସବୁ କ୍ଷେତ୍ରରେ ସେ ପ୍ରତିଷ୍ଠିତ। ଦିବ୍ୟାଙ୍ଗକୁ ସକ୍ଷମ କରିବା ଲାଗି ସରକାର ମଧ୍ୟ ବିଭିନ୍ନ ପ୍ରୋତ୍ସାହିତ ଦେଉଛନ୍ତି। ଆଜି ଜଣେ ଗରିବ ଆଦିବାସୀ ଦିବ୍ୟାଙ୍ଗ ଯୁବକଙ୍କ ଗୁହାରି ଶୁଣିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ସଦର ମହକୁମା ଆଦିବାସୀ ସାହିର ଯୁବକ ହେଉଛନ୍ତି ହରିଚନ୍ଦ୍ର ପ୍ରାସ୍କୋ। ବୟସ ତାଙ୍କର 30 ବର୍ଷ। ଜନ୍ମରୁ ଦୁଇ ଗୋଡ଼ ଥିଲା। ବେଶ୍ ଆନନ୍ଦରେ ନିଜ ଗାଁରେ ଚାଲି ବୁଲି କୁଲି ମଜୁରୀ କରି ପେଟ ପାଇଁ ଦୁଇ ପଇସା ରୋଜଗାର କରୁଥିଲେ। ଏଥିସହ ନିଜର ପରିବାରର ଭରଣ ପୋଷଣ କରୁଥିଲେ। ସଂସାର ରଥକୁ ଧୀରେ ଧୀରେ ଚଲେଇ ଆସୁଥିଲେ। ହରିଚନ୍ଦ୍ରଙ୍କ ପରିବାର କହିଲେ ସ୍ତ୍ରୀ, ଗୋଟିଏ ପୁଅ, ଗୋଟିଏ ଝିଅ, ଚାରି ପ୍ରାଣୀ କୁଟୁମ୍ବ। ଯାହା ମିଳିଲା ଖାଇଲେ, ନଚେତ୍ ଭୋକ ଉପାସରେ ରହିଲେ। ଏହାପରେ ଘରର ପରିସ୍ଥିତି ଏଭଳି ଖରାପ ହେଲା ଯେ 2020ରୁ କାହାର ନଜର ଲାଗିଗଲା। ଶେଷରେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇ ଗୋଟିଏ ଗୋଡ଼ ହରାଇ ବସିଛନ୍ତି ହରିଚନ୍ଦ୍ର।
ଟିକେ ବାହାର ଦେଶ କାମକୁ ଗଲା, ଆହୁରି ଗୋଡ଼ କଟିଗଲା। ଗୋଡ଼ କଟିଗଲା, ଆହୁରି ପଳେଇ ଆଇଲା। ସେ ମାଲିକ ନେଇକରି ତାକୁ ହସ୍ପିଟାଲ ଜଏନ୍ କଲା। ଜଏନ୍ କରି କରି ଗୋଡ଼ କଟେଇ ଦେଲା। ଆହୁରି ସିଏ ରାୟଗଡ଼ା ଆଣିକରି ଛାଡ଼ିଦେଲା। ଛାଡ଼ିଦେଲାରୁ ମୁଇଁ ଗଲି, ଆହୁରି ଆଣିଗଲି। ମୋର ଆଣିଗଲି। ସେଠୁ ଆଇଲାରୁ ସେମିତିକା ରହିଯାଇଥିଲୁ, ପେନସିଲ୍ ବି ମିଳୁନଥିଲା। ଆହୁରି ସେମିତିକା ସେ ଆଜ୍ଞା କୃପାରୁ ପେନସିଲ୍ ମିଳିଲା, 3500 ଭତ୍ତା ପଇସା। ଆହୁରି ଗାଡ଼ି ଗୋଟେ ଦେଲେ ସେ ମ୍ୟାଡ଼ାମ୍।
କୋଉ ମ୍ୟାଡ଼ାମ୍ ଦେଲେ?
କଲେକ୍ଟର ଦେଲେ।
ହଁ, ତାପରେ?
କଲେକ୍ଟର ଭାଇକୁ ବହୁତ ବହୁତ ଧନ୍ୟବାଦ। ଛୋଟିଆ ମୋଟିଆ ଦୋକାନ ଗୋଟେ କରିଛୁ, 2000 3000 ଦୋକାନ। ଆହୁରି ଅଟୋରେ ଦିନକୁ 200 ଟଙ୍କା ଗୋଟେ ମିଳୁଛି।
ଅଟୋରେ କେତେ ଟଙ୍କା ଖଣ୍ଡେ ପାଉଛ?
ତେବେ ଗୋଡ଼ ହରାଇବା ପରେ ଦିବ୍ୟାଙ୍ଗ ହୋଇ ଘରକୁ ଫେରିଆସି ଅଚଳ ଅବସ୍ଥାରେ ବାଧ୍ୟ ହୋଇ ସାହି ଛକରେ ଛୋଟ ଦୋକାନ କରି ବସି ପରିବାର ଚଳାଉଛନ୍ତି ହରିଚନ୍ଦ୍ର। ତେବେ ଏନେଇ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରଙ୍କ ନଜରରେ ଆସିବା ପରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିକାଶ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ଗୋଟିଏ ତିନିଚକିଆ ଅଟୋ ରିକ୍ସା ଯୋଗାଇ ଦିଆଯାଇଛି, ଯାହାଫଳରେ ଗୋଡ଼ ନଥାଇ ମଧ୍ୟ ଗୋଟିଏ ଗୋଡ଼ରେ ସେ ରିକ୍ସା ଚଳାଇ କିଛି ଟଙ୍କା ରୋଜଗାର କରିପାରୁଛନ୍ତି। ଏଥିସହ ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। ତେବେ ଏହି ରିକ୍ସା ପାଇବା ପରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ଏମିତି ପେଟ ପାଇଁ ବୋଲି କାମ ଯାଇଥିଲେ ଆଜ୍ଞା, କିସ କରି ଯାଇଥିଲେ।
ଓହୋ, ଘରେ ସବୁ କିଏ କିଏ ସବୁ ଅଛ?
ଘରେ ମୋ ସ୍ତ୍ରୀ ଅଛି, ମୋ ପିଲା ଦୁଇଟା ଅଛି।
ତମ ବାପା ମା?
ବାପା ମା ନାହିଁ। ଆଜ୍ଞା, ମୁଁ ଘରେ ସ୍ତ୍ରୀ ଥିଲା ଆଉ ଛୁଆ ପିଲାମାନେ ସାନ ସାନ ହେଇଥିଲେ ତ ତାକୁ ମାନେ କେମିତି ବଢ଼େଇବି, କେମିତି ପାଠ ପଢ଼େଇବି ବୋଲି ଯାଇଥିଲି। ପେଟ ପାଇଁ ଯାଇଥିଲି ତ ଏମିତି ହେଇଗଲା। ଅଟୋ ତ ଜିଲ୍ଲାପାଳ ଦେଲା ଆଜ୍ଞା।
ରାୟଗଡ଼ା ଜିଲ୍ଲାପାଳ ଦେଇଛନ୍ତି। ହଁ, ଏବେ ଏ ଅଟୋ ଚଲାଉଛନ୍ତି?
ଚଳାଉଛି ଆଜ୍ଞା, କିନ୍ତୁ ଏମିତିକା ଟିକେ ଗୋଡ଼ ତ ଇଏ ପଟ ଅଛି ବ୍ରେକ୍ ଆଉ ଗୋଡ଼ ଏପଟ ଅଛି, ତ ସେଟା ପାଇଁ ଟିକେ ଚଲେଇବାଟା ଟିକେ ଅସୁବିଧା ହେଉଛି। ସେଟା ପାଇଁ ଗୋଟେ ପିଲାକୁ ଧରିକି ଯାଉଛି। ଦିନକୁ ତ ଆଜ୍ଞା ରୋଜଗାର ଦିନକୁ ତ ବେଶୀ ନହେଲେ ଗୋଟେ 200 ସେତିକି ହେଉଛି। ଆଉ ଜିଲ୍ଲାପାଳକୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା। ଆହୁରି ଯାହା ହଉ ତାର ପାଇଁ ବୋଲି ମୁଁ ଦିନକୁ ଗୋଟେ 100 200 କମେଇ କରି ମୋ ପେଟ ପୋଷୁଛି। ବି ଧନ୍ୟବାଦ ଦେବି।
ଏହି ଆଦିବାସୀ ଦିବ୍ୟାଙ୍ଗ ଯୁବକକୁ ଅଟୋ ରିକ୍ସା ଚଳାଉଥିବାର ଦେଖି ବୁଦ୍ଧିଜୀବୀ ମହଲରେ ଜିଲ୍ଲାପାଳଙ୍କୁ ବେଶ୍ ପ୍ରଶଂସା କରାଯାଉଛି।
ଏବେ ସେ ମଝିରେ କାମ ଯିବି ବୋଲି କରି ଗଲା। ସେ କାମ ଆଡ଼େ କିସ କିସ ହେଲେ କି ତାର ଗୋଡ଼ ଗୋଟେ ଖରାପ ହେଇଗଲା। ସେଠରୁ ଗୋଡ଼ ଖରାପ ହେଇଗଲାରୁ ସିଆଡ଼େ କଟିଂ କରିଦେଲେ ସେ ଗୋଡ଼। ତାପରେ ଆଇଲା, ତାଙ୍କର ଲୋକ ଆଣିଗଲେ। ଆଣିଲାରୁ ଏବେ ଭଲରେ ଅଛି। ତାର ପିଲା ଜିଲ୍ଲା ଇଏ କରି କରି ଜିଲ୍ଲାପାଳ ମ୍ୟାଡ଼ାମ୍ ଗୋଟେ ଅଟୋ ଗୋଟେ ଦେଇଛି। ତାହିଁରେ ଦିନକୁ ଗୋଟେ 100 200 ଟଙ୍କା ମିଳୁଛି। ଅଟୋ ତ ଚଳାଉଛି, ତାର ପାଇଁ ବୋଲି ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଥିଲେ ଜଣେ ଦିବ୍ୟାଙ୍ଗଙ୍କ କାହାଣୀ ଆଜ୍ଞା, ଯେଉଁ ହରିଚନ୍ଦ୍ର ପ୍ରାସ୍କା ଛୋଟବେଳରୁ ଭଲ ଥିଲେ ଆଉ ସେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ଆଜି ଦିବ୍ୟାଙ୍ଗ ହେଇ ଘରକୁ ଫେରି ବସିଥିଲେ। ରାୟଗଡ଼ା ଜିଲ୍ଲାପାଳ ଏହା ଦେଖି ଯେଉଁ ତିନି ଚକାର ଗୋଟେ ଅଟୋ ରିକ୍ସା ଦେଇଛନ୍ତି, ଯାହାଫଳରେ ଆଜି ସିଏ ଦିନକୁ ପିଛା 200ରୁ 300 ଟଙ୍କା ରୋଜଗାର କରି ନିଜ ପରିବାର ଭରଣ ପୋଷଣ କରିପାରୁଛନ୍ତି।
ଯାହାକି ଆଜି ଜିଲ୍ଲାପାଳକୁ ଅଞ୍ଚଳବାସୀମାନେ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।